ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି, ବିନା କ୍ଷୀରରେ ପ୍ରସ୍ତୁତ ଏଇ ପନିରଟା ଏତେ ସଫ୍ଟ ଆଉ ଏତେ ସ୍ୱାଦ ଯେ ଆପଣ ଥରେ ବନେଇଲେ କେବେ ବି ୟାକୁ ଭୁଲି ପାରିବେନି ଆଉ ଆଙ୍ଗୁଳି ଚାଟି ଖାଇବେ। ତେବେ ଚାଲନ୍ତୁ, ଡେରି ନକରି ବନେଇବା ଆଜିର ରେସିପି ନଡ଼ିଆ ପନିର।
Audio Jungle.
ତେବେ ଏଇ ରେସିପିର ମୁଖ୍ୟ ଇନଗ୍ରିଡ଼ିଏଣ୍ଟଟା ହେଲା ନଡ଼ିଆ। ତ ସେଥିଲାଗି ଆମେ ଗୋଟେ ବଡ଼ ନଡ଼ିଆ ନେଇ ତାକୁ ଦୁଇ ଫାଳ କରିନେଲୁ ଆଉ ତାକୁ ଭଲ ଭାବରେ କୋରଣାରେ କୋରିନେଲୁ। ଆପଣ ଚାହିଁଲେ ତାକୁ ଗ୍ରେଟ୍ ବି କରିପାରିବେ କିମ୍ବା ଗ୍ରାଇଣ୍ଡରରେ ନର୍ମାଲି ତା'ର ପେଷ୍ଟ ବି ବନେଇ ପାରିବେ ଛୋଟ ଛୋଟ କରି କାଟି। ଏବେ ସବୁତକ କୋରା ନଡ଼ିଆକୁ ଗୋଟେ ମିକ୍ସିଂ ଜାର୍ରେ ନେଇଯିବା ଆଉ ତା ଦେହରେ ଖଦଡ଼ା ଅଂଶ ନ ରହିବା ପର୍ଯ୍ୟନ୍ତ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ଏଥିରେ ମଝିରେ ମଝିରେ ପାଣି ବି ଆଡ଼୍ କରିପାରିବେ, ବଟ୍ ଯେତେ ଶୁଖିଲା କରିବେ ଏଇଟା ସେତେ ବଢ଼ିଆ ହେବ। ନଡ଼ିଆର ସ୍ମୁଥ୍ ପେଷ୍ଟ ରେଡ଼ି ହେଇଗଲେ ତାକୁ ଗୋଟିଏ ଥାଳିଆରେ କାଢ଼ି ନିଅନ୍ତୁ ଆଉ ତାକୁ ସାଇଡ଼୍ କରି ରଖିନିଅନ୍ତୁ। ଏବେ ସେଥିରେ ପାଖାପାଖି ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ଦେଇଦେଇ ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଆଉ ଆପଣ ଗୋଳେଇଲା ଟାଇମ୍ରେ ଟିକେ ଘିଅ ବି ଆଡ଼୍ କରିପାରିବେ। ଗୋଟେ ପ୍ଲାଷ୍ଟିକ୍ ଥାଳିଆ କିମ୍ବା ନର୍ମାଲ ଥାଳିଆ କିମ୍ବା ଆପଣ ଦେଖିପାରୁଥିବେ, ଆମେ ଏଠି ଗୋଟେ ପୁରୁଣା କେକ୍ ଟିନ୍ ନେଇଛୁ, ଯେଉଁଟାକି ପ୍ଲାଷ୍ଟିକ୍ର ଅଛି। ସେଇଟାକୁ ଭଲ ଭାବରେ ଘିଅରେ ଗ୍ରୀସ୍ କରି ନେଇ ସବୁତକ ନଡ଼ିଆ ପେଷ୍ଟକୁ ସେଥିରେ ଦେଇ ଦିଅନ୍ତୁ ଆଉ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନିଅନ୍ତୁ, ଯେମିତିକି ସିଏ ଆଉ ତଳେ ଚିପକିବନି। ଏବେ ଥାଳିଆକୁ ଭଲ ଭାବରେ କଭର୍ କରିନିଅନ୍ତୁ, ଯେଉଁଦ୍ୱାରା କି ସେଥିରେ ଆଇସ୍ କ୍ରିଷ୍ଟାଲ ହେବନି। ଆଉ ତାକୁ ଫ୍ରିଜରରେ ରଖିନିଅନ୍ତୁ। ଆପଣ ଚାହିଁଲେ ନର୍ମାଲ ଫ୍ରିଜ୍ରେ ବି ରଖିପାରିବେ, ବଟ୍ ଫ୍ରିଜରରେ ରଖିଲେ ଏଇଟା ବହୁତ ଶୀଘ୍ର ବାଇଣ୍ଡ ହେଇଯିବ। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ତରକାରୀ ପ୍ରସ୍ତୁତ କରିବା। ଏଥିପାଇଁ ଆମେ ଏଠି ନେଇଛୁ ଜିରା, ପୋସ୍ତ, ସୋରିଷ, ଯେଉଁଟାକି ଅପସନାଲ୍ ଅଛି, ଶୁଖିଲା ଲଙ୍କା ଆଉ ଚାରୁ ମଗଜ। ଏସବୁକୁ ଭଲ ଭାବରେ ବତୁରେଇ ରଖିନେବେ 2-3 ଘଣ୍ଟା ପର୍ଯ୍ୟନ୍ତ ଆଉ ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ଏବେ ସେ ସବୁଥିରେ ଭଲ ଭାବରେ ଛୋଟିଆ ଗୋଟେ ଅଦାକୁ କାଟିକିନା ପକେଇ ନିଅନ୍ତୁ ଆଉ ସେଥିରେ ଅଳ୍ପ ପାଣି ଦେଇ ଭଲ ଭାବରେ ସ୍ମୁଥ୍ ହେବା ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିନିଅନ୍ତୁ। ଏବେ ଆପଣଙ୍କ ନଡ଼ିଆ ପନିର ପାଇଁ ବାଟଣଟି ପୁରା ରେଡ଼ି। ଏଥିରେ ଗୁଣ୍ଡ ମସଲାରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଛେଚା ରସୁଣ, ଦୁଇଟା ଟମାଟର ଆଉ ଶୁଖିଲା ଲଙ୍କା ନେଇଛୁ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଥିପାଇଁ ପ୍ରଥମେ ନା ଫ୍ରିଜରରେ ଜମି ଯାଇଥିବା ପନିରକୁ ବାହାର କରି ଆଣିବା ଆଉ ତାକୁ ମନପସନ୍ଦର ସେପ୍ରେ କାଟି ନେବା। ଯଦି ଆପଣଙ୍କ ପନିର ଭଲ ଭାବରେ ବସି ନଥାଏ, ତ ଆଉ ତାକୁ 2-3 ଘଣ୍ଟା ପର୍ଯ୍ୟନ୍ତ ଡିପ୍ ଫ୍ରିଜରରେ ରଖିନିଅନ୍ତୁ। ସିଏ ଏମିତି ଟାଣ ଟାଣ ପନିର ଭଳିଆ ବାହାରିଯିବ। ଏବେ ଆପଣମାନେ କମେଣ୍ଟରେ କୁହନ୍ତୁ ତ, ଇଏ ନର୍ମାଲ ପନିର ଠାରୁ କୌଣସି ଗୁଣରେ କମ୍ ଦେଖାଯାଉଛି କି? ଆଉ ଟେଷ୍ଟଟା ନର୍ମାଲ ପନିର ଠାରୁ ଆହୁରି ବି ଭଲ, କାହିଁକିନା ଏଇଟା ପୁରା ନଡ଼ିଆରେ ତିଆରି ହେଇଛି। ବର୍ତ୍ତମାନ ସବୁତକ ପନିରକୁ ଅଲଗା କରି ରଖିନିଅନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ପ୍ରଥମେ ମଟରକୁ ଅଳ୍ପ ଟିକେ ତେଲରେ ଏମିତି ହାଲକା ହାଲକା ଭାଜି ନିଅନ୍ତୁ। ସେ ସବୁର କଲର୍ ଡାର୍କ ଗ୍ରୀନ୍ରୁ ଲାଇଟ୍ ଗ୍ରୀନ୍ରେ ଚେଞ୍ଜ ହେଇଗଲେ ଆପଣ ତାକୁ କାଢ଼ି ନିଅନ୍ତୁ। ଏବେ ଆଉ ଟିକେ ତେଲ ଗରମ କରି ସବୁତକ ନଡ଼ିଆ ପନିରକୁ ଭଲ ଭାବରେ ହାଲକା ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନିଅନ୍ତୁ। ଧ୍ୟାନ ରଖନ୍ତୁ ଯେ ଏଇଟା ନଡ଼ିଆ ତ ଜଲ୍ଦି ପୋଡ଼ିଯିବାର ଭୟ ଥାଏ, ତ ଏଇଟାକୁ ବହୁତ ମିଡ଼ିୟମ୍ ଫ୍ଲେମ୍ କିମ୍ବା ଲୋ ଫ୍ଲେମ୍ରେ ଛାଣିବେ। ଆପଣ ଦେଖିପାରୁଛନ୍ତି ତ, ଏଇଟା କେତେ ସୁନ୍ଦର ଦେଖାଯାଉଛି? ପୁରା ନର୍ମାଲ ପନିର ଭଳିଆ ନା, କିନ୍ତୁ ଟେଷ୍ଟରେ ଆଜ୍ଞା ତାଠାରୁ ବହୁତ ବଢ଼ିଆ। ବର୍ତ୍ତମାନ ସେଇ କଡ଼େଇର ବଳକା ତେଲରେ ଆଳୁକୁ ଚାରି ଫଡ଼ା କରି ଲମ୍ବା ଲମ୍ବା କାଟି ତାକୁ ଭଲ ଭାବରେ ଭାଜି ନିଅନ୍ତୁ ଆଉ ସେଇଥିରେ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ କାଢ଼ି ନିଅନ୍ତୁ। ବର୍ତ୍ତମାନ ବଳକା ଥିବା ତେଲରେ ଦୁଇଟା ତେଜପତ୍ର ଫୁଟେଇବା ପରେ ସେଥିରେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ପକାନ୍ତୁ। ଆଉ ଫୁଟଣ ସବୁ ଫୁଟିଗଲା ପରେ ଏଥିରେ କଟା ପିଆଜ ପକାନ୍ତୁ ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନିଅନ୍ତୁ। ବର୍ତ୍ତମାନ ସେଥିରେ କଟା ଟମାଟର ପକାନ୍ତୁ ଆଉ ତାକୁ ମଧ୍ୟ ସେଇ ପିଆଜ ସହିତ ଭଲ ଭାବରେ କଷି ନିଅନ୍ତୁ। ଏବେ ଛେଚା ହେଇଥିବା ରସୁଣକୁ ଦେଇ ଦିଅନ୍ତୁ ଆଉ ତାକୁ ସବୁକୁ ଭଲ ଭାବରେ ମିଶାଇ ନେଇ ଅଳ୍ପ ଟିକେ ଜରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବର୍ତ୍ତମାନ ସେଥିରେ ପୂର୍ବରୁ ପ୍ରସ୍ତୁତ 2 ଚାମଚ ବାଟଣକୁ ଭଲ ଭାବରେ ଦେଇ ଦିଅନ୍ତୁ ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇ ସବୁତକ ମସଲାକୁ ଭଲ ଭାବରେ କଷନ୍ତୁ। ବର୍ତ୍ତମାନ ଯେତିକ ଗୁଣ୍ଡ ମସଲା ଆମେ ନେଇଥିଲେ, ସେଥିରେ ଟିକେ ପାଣି ଦେଇ ଦିଅନ୍ତୁ ଆଉ ତାକୁ ସେଇ ବାଟଣରେ ପକାଇ ନିଅନ୍ତୁ ଆଉ ସବୁକୁ ଭଲ ଭାବରେ 2-3 ଥର ଫୁଟିବାକୁ ଛାଡ଼ି ଦିଅନ୍ତୁ। ଏବେ ସେଥିରେ ଅଳ୍ପ ଗରମ ମସଲା ପକାନ୍ତୁ ଆଉ ସବୁକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଭଲ ଭାବରେ ଫୁଟି ସାରିବା ପରେ ସେଥିରେ ଭଜା ଆଳୁକୁ ଆପଣ ଦେଇଦିଅନ୍ତୁ ଆଉ ତାକୁ ମଧ୍ୟ ସେଇ ମସଲାରେ ଭଲ ଭାବରେ ମିକ୍ସ କରିନିଅନ୍ତୁ। ମସଲାକୁ ଭଲ ଭାବରେ ଜାରି ସାରିବା ପରେ ସେଥିରେ ପାଣି କମ୍ ହେଇଗଲେ ଆପଣ ସେଥିରେ ମଟର ଗୁଡ଼ିକୁ ଆଡ଼୍ କରିଦିଅନ୍ତୁ। ଏଇଠି ଧ୍ୟାନ ରଖନ୍ତୁ, ଯଦି ଆପଣ ଫ୍ରୋଜେନ୍ ମଟର ୟୁଜ୍ କରୁଛନ୍ତି ତ ତାକୁ ଲାଷ୍ଟରେ ପକାଇବେ, କାହିଁକିନା ସେଇଟା ବହୁତ ହି ସଫ୍ଟ ହେଇଥାଏ। ବର୍ତ୍ତମାନ ଆଳୁ ମଟର ମସଲାରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳେଇ ନିଅନ୍ତୁ ଆଉ ତା ଦେହରେ ଆବଶ୍ୟକ ମୁତାବକ ପାଣି ଦେଇଦିଅନ୍ତୁ। ବର୍ତ୍ତମାନ ସେସବୁକୁ ଘୋଡ଼େଇ ନିଅନ୍ତୁ ଆଉ 10-15 ମିନିଟ୍ ପରେ ତାକୁ ଭଲ ଭାବରେ ଚେକ୍ କରନ୍ତୁ ଯେ ଆଳୁ ଆଉ ମଟର ସିଝିଛି କି ନାହିଁ। ବର୍ତ୍ତମାନ ପୁଣି 10-12 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଘୋଡ଼େଇ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଆଜ୍ଞା, ଆପଣ ଏଠି ଦେଖିପାରୁଛନ୍ତି ତ, ଆମର ଆଳୁଟା ପୁରାପୁରି ସିଝିଗଲାଣି। ତାମାନେ ଆମର ରେସିପି ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଆଜ୍ଞା, କ'ଣ ଯେ ଭାଜିକି ରଖିଥିବା ସବୁତକ ନଡ଼ିଆ ପନିରକୁ ଏଥିରେ ଏଇଖିଆ ପକେଇଦେବା ଆଉ ତାକୁ ଟିକେ ମିକ୍ସ କରି ନେଇ ଘୋଡ଼େଇକିନା ରଖିନେବା। ବି ଆପଣଙ୍କ ମସଲା ଦିଆ ସଫ୍ଟ ସ୍ୱାଦିଷ୍ଟ ପନିର ତରକାରୀ ଯେଉଁଟାକି ନଡ଼ିଆରୁ ପ୍ରସ୍ତୁତ, ପୁରା ରେଡ଼ି। ଏ ନଡ଼ିଆ ପନିର ଆଜ୍ଞା କୌଣସି ନର୍ମାଲ ପନିର ଠାରୁ କମ୍ ନୁହଁ, ଉଲ୍ଟା ବେଶୀ ସ୍ଵାଦିଷ୍ଟ। ତ ଏଇଟାକୁ ଆପଣ ନର୍ମାଲ ଫ୍ୟାମିଲି ଫଙ୍କସନ୍ କିମ୍ବା ପାର୍ଟିରେ ବି ତିଆରି କରି ଖାଇପାରିବେ। ଏ ପନିରଟା ଆଜ୍ଞା ବହୁତ ହି ସଫ୍ଟ ଆଉ ଟେଷ୍ଟି। ଆପଣ ତା ଟେକ୍ସଚରରୁ ଦେଖି ଜାଣିପାରୁଥିବେ। ଏଇଟାକୁ ଆପଣ ଭାତ କିମ୍ବା ରୁଟି ଦୁଇଟାକ ସହିତ ଖାଇପାରିବେ, କିନ୍ତୁ ଆମେ ଆଜ୍ଞା ଆକୁ ଭାତ ସହିତ ଖାଇଛୁ। ଗରମ ଗରମ ଭାତ ସହିତ ନଡ଼ିଆ ପନିରର ମଜା ହିଁ ଅଲଗା। ଆଉ ଆପଣ ନିହାତି ଏଇ ରେସିପିଟା ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳିଆ ନୂଆ ନୂଆ ରେସିପି ପାଇଁ ଆମର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତୁ। ଜୟ ଜଗନ୍ନାଥ।